ମିକ୍ସଚର ପ୍ୟାକେଟ୍ ଭିତରେ ବ୍ରାଉନ ସୁଗାର। ନିଶା ବେପାର ପାଇଁ ମାଫିଆମାନେ ଦିନକୁ ଦିନ ନୂତନ କୌଶଳ ଆପଣାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁଞ୍ଜୁରୀ ପଞ୍ଚାୟତ ପୋଡ଼ାପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗ୍ରାମରେ ଏକ ମିକ୍ସଚର ଗୋଦାମରେ ଚଢ଼ାଉ କଲାବେଳେ ବସ୍ତା ଭିତରୁ ବାହାରିଥିଲା ମିକ୍ସଚର ପ୍ୟାକେଟ୍। ଆଉ ପ୍ୟାକେଟ୍ ଭିତରେ ଥିଲା ଧଳା ଜହର। ଜବତ ବ୍ରାଉନ ସୁଗାର ପରିମାଣ 150 ଗ୍ରାମ ହେବ। ଏଥିସହ ନଗଦ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ଟିମ୍। ଘଟଣାରେ ଜଣକୁ ଅଟକ ରଖାଯାଇଛି।
କୁହନ୍ତୁ, ମୋର ଓଆଇସିକୁ ପଚାରିଲି, ଯାହା ପ୍ରାଇମା ଫେସି ଏଭିଡେନ୍ସ ଯାହା ମିଳୁଛି ସେଇଟା ତାଙ୍କ ପୋଜିସନରେ ଥିଲା। ଆଉ ଯେହେତୁ 150 gram brown sugar huge quantity, ତେଣୁ ଅନ୍ୟମାନେ ଆସିକି ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଛାଡ଼ିବା ପାଇଁ। ଯେହେତୁ ହ୍ୟୁଜ୍ କ୍ୱାଣ୍ଟିଟି ଅଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟ ଯାଉଛି, ଆମେ ତାଙ୍କୁ ଧରିଛୁ। ବଟ୍ ଯେଉଁମାନେ ବି ସେଥିରେ ଇନଭଲ୍ଭ ଆହୁରି ଥିବେ, ସେମାନଙ୍କୁ ଲେଟର୍ ଅନ୍ ଆମେ ଧରିବୁ ଆଉ ଫରୱାର୍ଡ଼ କରିବୁ।
ଏହି ଘଟଣା ପରେ ରୋଚକ ମୋଡ଼ ନେଇଛି। ମିଛରେ ବ୍ୟବସାୟୀଙ୍କୁ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। ଗାଁର ଶତାଧିକ ପୁରୁଷ, ମହିଳା, ଲୋକ ପ୍ରତିନିଧି ଅବକାରୀ କାର୍ଯ୍ୟାଳୟରେ ପହଞ୍ଚି ଅବକାରୀ ଅଧ୍ୟକ୍ଷଙ୍କ ସହ ଯୁକ୍ତିତର୍କ କରିଥିଲେ। ବେଗୁନିଆ ବିଧାୟକ ପ୍ରଦୀପ ସାହୁ ମଧ୍ୟ ଲୋକଙ୍କ ସହ ସାମିଲ ହୋଇଥିଲେ। ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଯେ ମିଛ ଚକ୍ରାନ୍ତ କରି ବ୍ୟବସାୟୀଙ୍କୁ ଫସାଇ ଦିଆଯାଇଛି। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଥିଲେ। ଏହାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ବିଧାୟକ ମଧ୍ୟ ଦାବି କରିଛନ୍ତି।
କାଲିର ଏଇ ଯେଉଁ ଘଟଣା ଘଟିଛି, ମୁଁ ବି ସେ ଗାଁର, ପୋଡ଼ାପାଟଣାର। ବୀର ସାହୁ ଜଣେ ପ୍ରତିଷ୍ଠିତ ରାଜନୀତିଜ୍ଞ। ତାଙ୍କ ଭାଇ ଥରେ ସରପଞ୍ଚ, ତାଙ୍କ ଭାଇ ବୋହୂ ବି ଥରେ ସରପଞ୍ଚ। ଯେହେତୁ ତାଙ୍କର ତିନୋଟି ପିଲା ପ୍ରତିନିଧିତ୍ୱ କରନ୍ତି, ସମାଜସେବୀ, ବେଗୁନିଆ ବୋଲଗଡ଼ରେ ସମସ୍ତେ ତାଙ୍କୁ ଜାଣନ୍ତି। ପ୍ରତିଷ୍ଠିତ ମିକ୍ସଚର ଫ୍ୟାକ୍ଟ୍ରିର ହେଉଛି ମାଲିକ ଆଉ ଜଣେ ଭଲ ରାଜନୀତିଜ୍ଞ ଆଉ ଚାଷୀ ବି ମଧ୍ୟ, ଭଲ ଚାଷୀ ଜଣେ। ତାଙ୍କୁ ଯିଏ କାଲି ମିକ୍ସଚର ନେବା ପାଇଁ ଆସିଥିଲା, ବ୍ରାଉନ ସୁଗାର ବେପାରୀ ତାଙ୍କୁ ଧରେଇଛି। ଯିଏ ବ୍ରାଉନ ସୁଗାର ବେପାର କରୁଛି, ଯାହାର ପ୍ରଫେସନାଲ, ସିଏ ମିକ୍ସଚର ବେପାର କରିକି ପ୍ରତିଷ୍ଠିତ ମିକ୍ସଚର ବେପାରୀଙ୍କି ଏକଥାରେ ତାଙ୍କୁ ଫସେଇ ଦିଆଯାଇଛି।
ନିଶ୍ଚିତ ଭାବରେ ସେ ଜଣେ ଗୋଟେ ପ୍ରତିଷ୍ଠିତ ମିକ୍ସଚର ଫ୍ୟାକ୍ଟ୍ରି ବ୍ୟବସାୟୀ ଜଣେ। ଆଜିକି 30 ବର୍ଷ ଧରି ସେ ଖୋର୍ଦ୍ଧା ମାର୍କେଟରେ ସବୁ ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ସେ ବ୍ୟବସାୟ କରୁଛି, ହୋଲସେଲ୍ ମାର୍କେଟ ସହିତ। ତାକୁ ଗୋଟେ ଯୋଜନାବଦ୍ଧ ଭାବେ କୌଣସି ଆକ୍ରୋଶ ରଖି ତା'ର ମିକ୍ସଚର ପ୍ୟାକେଟରେ ବ୍ରାଉନ୍ ସୁଗାର ଭର୍ତ୍ତି କରି ତାକୁ ତା ବାରଣ୍ଡାରେ ପକାଇ ଦେଇ ତାକୁ ଉଠେଇ ଆଣିଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା। ତେଣୁ ଗ୍ରାମବାସୀମାନେ, ଅଞ୍ଚଳବାସୀ ଆସିଥିଲେ, ଆମେ ଆସିଥିଲୁ ତା ପାଇଁ ନ୍ୟାୟ ମାଗିବା ପାଇଁ।
ଆଜି ଯେଉଁ ଘଟଣା, ଏଇଟା ଗୋଟେ ପ୍ରି ପ୍ଲାନ୍। ଆଙ୍କୁ ଟୋଟାଲ ଫସେଇ ଦିଆଯାଇଛି। ଏ ତିନି ତିନି ଥର ପ୍ରତିନିଧି ସରପଞ୍ଚ ହୋଇଛନ୍ତି। ତାପରେ ବର୍ତ୍ତମାନ ରାତି 12ଟାରେ ଏମାନେ ସ୍କ୍ୱାଡ଼ ଯାଇକି ତାଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ଟଙ୍କା ପଇସା ସେ ଗଣୁଥିଲେ, ବେପାରରୁ ଆସିକି ଟଙ୍କା ପଇସା ଗଣୁଥିଲେ। ତାଙ୍କୁ ରାତି 12ଟାରେ ଅଚାନକ ଚଢ଼ଉ କରିକି, ବାଡ଼ିଆ ବାଡ଼ି କରିକି, ଟ୍ରଙ୍କ ଭାଙ୍ଗିଛନ୍ତି। ଟ୍ରଙ୍କ ଭାଙ୍ଗିକି ବାଡ଼ିଆ ବାଡ଼ି କରିକି ତାଙ୍କୁ ବର୍ତ୍ତମାନ ଆଣିକି ଆସିଛନ୍ତି। ବର୍ତ୍ତମାନ କାଲିଠୁ ଆଣିକି ଏପର୍ଯ୍ୟନ୍ତ ହେଲାଣି, ବର୍ତ୍ତମାନ ଭିତରେ ପୁରେଇକି ରଖିଛନ୍ତି। ଅବିକା କୋର୍ଟ ଫରୱାର୍ଡ଼ କରିବେ ବୋଲି କହୁଛନ୍ତି।
ତେବେ ଘଟଣାର ସତ୍ୟାସତ୍ୟ କ'ଣ? ପ୍ରକୃତରେ ବ୍ୟବସାୟୀ ଜଣକ ମିକ୍ସଚର ପ୍ୟାକେଟ୍ ଭିତରେ ବ୍ରାଉନ ସୁଗାର ରଖିଥିଲେ ନା ତାଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।